ଶିକ୍ଷାକୁ ପଢ଼ା ବହିରେ ସୀମିତ ନ ରଖି ବ୍ୟାପକ ପ୍ରସାର କଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ବିଦ୍ୟାଳୟ ସ୍ତରରେ ଛାତ୍ର ଜୀବନର ସମାଜ ଓ ପରିବାର ପ୍ରତି ପିଲାମାନଙ୍କର ରହିଥିବା କର୍ତ୍ତବ୍ୟ ଓ ଦାୟିତ୍ୱକୁ ନୈତିକ ଶିକ୍ଷା ଦ୍ୱାରା ସଫଳ କରାଯାଇପାରିବ। ଏଭଳି ମହତ୍ତ୍ୱକୁ ଦୃଷ୍ଟି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳଠାରେ ଥିବା କଳିଙ୍ଗ ଆବାସିକ ବିଦ୍ୟାଳୟର ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପିଲାମାନଙ୍କୁ ସମାଜସେବାର ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ପ୍ରତି ରବିବାର ଅସୁରେଶ୍ୱର ଗୋମଙ୍ଗଳ ସମିତିକୁ ଅଣାଯାଇ ସେବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେଠାରେ ରହିଥିବା ବୁଢ଼ା ହଡ଼ା, ରୋଗିଣା ଓ ଅକର୍ମଣ୍ୟ ଗୋରୁ ଗାଈମାନଙ୍କର ସେବା ଓ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋରୁ ଗାଈଙ୍କର ସେବା ଶୁଶ୍ରୂଷା କରିବା ସହିତ ବିଭିନ୍ନ ଖାଦ୍ୟ ଖାଇବାକୁ ଦେବା ଏବଂ ତାଙ୍କର ରହଣୀସ୍ଥଳକୁ ସଫାସୁତୁରା କରିଥାନ୍ତି। ଏହାଛଡ଼ା ଗୋରକ୍ଷଣ ପରିସରରେ ଥିବା ଅଳିଆ ଆବର୍ଜନାକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଶିକ୍ଷକଙ୍କ ପରାମର୍ଶ କ୍ରମେ ଉତ୍ସାହ ଓ ଆଗ୍ରହର ସହିତ ଛାତ୍ରଛାତ୍ରୀମାନେ ଗୋସେବା ଓ ସୁରକ୍ଷା କାର୍ଯ୍ୟ କରି ସମାଜ ଓ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି ସେବାମୂଳକ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଅଭିଭାବକ ମହଲରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି।
ନା, ବିକାଶ ଚନ୍ଦ୍ର ଜେନା। ମୁଁ ଅସୁରେଶ୍ୱର ଗୋମଙ୍ଗଳ ସମିତିର ମ୍ୟାନେଜର ଅଛି। ଏଠି ଗୋମାତାଙ୍କର ଏଠି ସେବା, ହଡ଼ା, ବୁଢ଼ା, ଛୋଟା, କେମ୍ପା ଗୋମାତାଙ୍କର ସେବା କରାଯାଉଛି। କଳିଙ୍ଗ ଏଠି ପାଖରେ ଥିବା କଳିଙ୍ଗ ଆବାସିକ ବିଦ୍ୟାଳୟର ପିଲାମାନେ, ତାଙ୍କ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ରବିବାର ଆସୁଛନ୍ତି। ଏଠି ପରିବେଶ ସଫାସଫି କରିବା, ଗୋମାତାଙ୍କୁ ଖାଦ୍ୟ ଦେବା, ଖାଦ୍ୟ ଆଣି ଦେବା ଦେଉଛନ୍ତି ଆଉ।
ଏ ଯେଉଁ ବିଦ୍ୟାଳୟର ପିଲାମାନେ ଏଠି ଆସି ଗୋ ସେବା କରୁଛନ୍ତି, ଏହାର ପ୍ରଭାବ ଏ ଅଞ୍ଚଳରେ କ'ଣ ପଡ଼ୁଛି?
ନା, ପ୍ରଭାବ ବହୁତ ଭଲ ପଡ଼ୁଛି। ପ୍ରଭାବ ଲୋକଙ୍କ ଗୋଟେ ସେବା ମାନେ ଏତେ ବାଟ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସି ଏଠି କାମ କରୁଛନ୍ତି। ଲୋକାଲ ଲୋକମାନେ ବି ବହୁତ ଖୁସି। ଆମ ପରିଚାଳନା କମିଟି ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ବହୁତ ଖୁସି କଳିଙ୍ଗ ଆବାସିକ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।